Hello friends, welcome to my channel Nilima's multi blog. ମୁଁ ଆଜି ଆପଣମାନଙ୍କ ପାଇଁକା ମୋର ଅର୍ଗାନିକ୍ ଗାର୍ଡ଼େନର କଲରାର ଦୁଇ ପ୍ରକାର ଚିପ୍ସ ରେସିପି ନେଇକି ଆସିଛି। ଗୋଟେ କଲରା ପକୋଡ଼ା ଆଉ ଗୋଟେ କଲରା ଚିପ୍ସ। ଆପଣମାନଙ୍କୁ ମୋର ଏ ରେସିପି ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଦେଖିନେବା ରେସିପିଟି।
ଏଠି ମୁଁ ଅଧ କଲରାକୁ ପତଳା ପତଳା କରି ସ୍ଲାଇସ୍ରେ କାଟି ନେଇଛି, ତାକୁ ଦୁଇ ଭାଗ କରିଦେଇଛି। ଆମେ କଲରା ଚିପ୍ସ ପାଇଁକା ଗୋଟେ ଭାଗ କଲରା ନେଇନେବା। ଚିପ୍ସ ତିଆରି କରିବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ରାଇସ୍ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ ନେଇଛି। ପ୍ରଥମେ ଆମେ ଗୋଟେ ଭାଗ କଲରାକୁ ନେଇନେବା। ସେଥିରେ ରାଇସ୍ ଫ୍ଲୋର୍, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ସବୁ ମିଶିଗଲେ ଆମେ ଆକୁ ଛାଣିବା ପାଇଁ ତେଲ ଗରମ କରିନେବା। ଆମ ତେଲ ଏବେ ଗରମ ହୋଇଗଲାଣି। ଏଥିରେ ଗୋଟି ଗୋଟି କରିକି କଲରାକୁ ଛାଡ଼ିଦେବା। ମଝିରେ ଏପଟ ସେପଟ କରିନେବା। ଦେଖନ୍ତୁ, ଆମ କଲରା ଚିପ୍ସ ଏବେ ରେଡ଼ି ହୋଇଗଲାଣି। ଆମେ ତାକୁ କାଢ଼ି ନେବା। କଲରା ପକୁଡ଼ି ବନେଇବାକୁ ମୁଁ ଏଠି ଅଧା କପ୍ ବେସନ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କରି ପାଉଡ଼ର ନେଇଛି। ପ୍ରଥମେ ଆମେ ବେସନକୁ ନେଇଯିବା, ଲଙ୍କାଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ପକାଇ ପାଣିରେ ଗୋଟେ ମୋଟା ବ୍ୟାଟର ତିଆରି କରିନେବା। ଦେଖନ୍ତୁ, ଏହିପରି ମୋଟା ବ୍ୟାଟର ତିଆରି କରିବା। ଏବେ ଆମେ କଲରାକୁ ସେଥିରେ ଭଲ କରି ବୁଡ଼େଇ ତେଲରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ମୁଁ ସବୁ କଲରାକୁ ଫ୍ରାଏ କରିବାକୁ ପକାଇ ଦେଇଛି। କିଛି ସମୟ ପରେ ତାକୁ ଓଲଟେଇ ନେବା। ମଝିରେ ମଝିରେ ଓଲଟ ପାଲଟ କରି ନେବା। ଏବେ ଦେଖନ୍ତୁ, ଆମର କଲରା ପକୋଡ଼ା ବି ରେଡ଼ି ହୋଇଗଲାଣି। ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ମୋର ଦୁଇ ପ୍ରକାର କଲରା ଚିପ୍ସ ରେଡ଼ି ହୋଇଯାଇଛି। ଚିପ୍ସ ବହୁତ କ୍ରଞ୍ଚି ହୋଇଛି। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ଦେଖାଉଛି। ଆଉ ପକୋଡ଼ା ବି ବହୁତ ଟେଷ୍ଟି ଲାଗିବ। ଏହିପରି ପକୋଡ଼ା ଆଉ ଚିପ୍ସ କଲେ ଛୋଟ ଛୁଆମାନେ ବି ଭଲ ପାଆନ୍ତି ଖାଇବାକୁ। ମୋ ପୁଅକୁ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।